ହାଉସ୍କୁ ଗୋଟେ ପ୍ରକାର ରକସ୍ ବନେଇକି ରଖିଛନ୍ତି। ଯେଉଁ ପବିତ୍ର ଗୃହରେ ଲୋକଙ୍କ ଡେଭଲପମେଣ୍ଟ ବିଷୟରେ କଥା ହୁଏ, ସେମାନେ ଆସିକି ଏଠାକୁ ଗୋଟେ ହାଉସ୍ ବନ୍ଦ କରିବାରେ ଲାଗିଛନ୍ତି। ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି ଯେ ନିଜେ କାହା ଉପରେ, जब खुद के घर शीशे के हों तो दूसरों पे पत्थर नहीं मारना चाहिए। ତାଙ୍କୁ ଦେଖନ୍ତୁ, ତାଙ୍କ ନିଜ କ୍ରିମିନାଲ କେସେସ୍ ଅଛି ଏବଂ ଝାରସୁଗୁଡ଼ା ଏବଂ ପଦମପୁର ବାଇ ଇଲେକ୍ସନର କ୍ୟାଣ୍ଡିଡେଟ୍ ଅଗେନଷ୍ଟରେ ତାଙ୍କର କ୍ରିମିନାଲ କେସେସ୍ ଅଛି। ତ ସେମାନେ କେଉଁପରି ଭାବରେ ଆସିକି ଏପରି ସବୁ କଥା କହୁଛନ୍ତି? ଏବଂ ଆମ ରାଜ୍ୟର ଓଡ଼ିଶା ସବୁଥିରୁ ବେଷ୍ଟ, ଭାରତବର୍ଷରେ ଚର୍ଚ୍ଚିତ ନାରୀର ସୁରକ୍ଷା ପାଇଁ, ନାରୀର ସମ୍ମାନ ପାଇଁ, ନାରୀର ବିକାଶ ପାଇଁ। ଏବଂ ଆପଣ ସମସ୍ତେ ଜାଣିଥିବେ, ଆମ ସମସ୍ତଙ୍କ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ନାରୀର ଉନ୍ନତିର ବିକାଶ ପାଇଁ ଚିନ୍ତାଧାରା ରଖିଛନ୍ତି। ତ ମୁଁ ବି ଭାବୁଛି ଯେ ରାଜ୍ୟ ସରକାର ସବୁ ପ୍ରକାରର ବହୁତ ଭଲ ପଦକ୍ଷେପ ନେଉଛି। ସେମାନେ ନିଜ କ୍ରିମିନାଲ କେସେସକୁ ଆଗ ସଲ୍ଭ କରନ୍ତୁ, ତାପରେ ମୋ କେସେସକୁ କହିବେ।